ପ୍ରବାଦପୁରୁଷ ବିଜୁବାବୁଙ୍କ 108ତମ ଜନ୍ମ ଜୟନ୍ତୀ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ କିଶୋରନଗର ବ୍ଲକ ନାକଚିରେ ପାଳନ ହୋଇଯାଇଛି। ପ୍ରବାଦପୁରୁଷ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ବିଧାୟକ ପ୍ରତିନିଧି ତଥା ପୂର୍ବତନ ସରପଞ୍ଚ କାଳନ୍ଦୀ ଚରଣ ପ୍ରଧାନ, ବରିଷ୍ଠ ବିଜେଡି ନେତା ପୀତାମ୍ବର ବେହେରା, ପୂର୍ବତନ ସମିତି ସଭ୍ୟ ଜେନାମଣି ପ୍ରଧାନ, ନାକଚି ସମିତି ସଭ୍ୟ ଦ୍ରୌପଦୀ ନାୟକ, ଉରୁକୁଳ ସମିତି ସଭ୍ୟ ଧନେଶ୍ୱର ସାହୁ ଏବଂ ଆମ୍ବପାଳ ଗ୍ରାମ ପଞ୍ଚାୟତ ସଭାପତି ପ୍ରଦୀପ ବୀର ପ୍ରମୁଖ ଉପସ୍ଥିତ ରହି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
ବିଜୁ ପଟ୍ଟନାୟକ ଅମର ରହେ। ବିଜୁ ପଟ୍ଟନାୟକ ଅମର ରହେ, ଅମର ରହେ। ବିଜେଡି ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ରମେଶ ଭାଇ ଜିନ୍ଦାବାଦ। ରମେଶ ଭାଇ ଜିନ୍ଦାବାଦ। ରମେଶ ଭାଇ ଜିନ୍ଦାବାଦ।
ବିଜୁବାବୁଙ୍କ ଜନ୍ମ ଜୟନ୍ତୀ ଅବସରରେ।
ଆଜି ସ୍ୱର୍ଗତ ବିଜୁବାବୁଙ୍କର 108ତମ ଜୟନ୍ତୀ ପାଳନ ଆମେ କରୁଛୁ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ। ଆଜି ହେଉଛି ତାଙ୍କର 108ତମ ଜନ୍ମ ଦିବସ। ସାରା ରାଜ୍ୟରେ, ସାରା ଓଡ଼ିଶାରେ, ପୁରପଲ୍ଲୀ ସବୁ ଜାଗାରେ ସର୍ବୋପରି ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଆଜିର ଦିନରେ ପୂର୍ବତନ ଓଡ଼ିଶାର ଡାଇମଣ୍ଡ ବୋଲାଉଥିବା ଯାହାକି ବିଜୁବାବୁ, ତାଙ୍କର ଆଜି 108ତମ ଜୟନ୍ତୀ ଆମେ ପାଳନ କରୁଛୁ। ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ଆମର ବିଜୁବାବୁଙ୍କ ପ୍ରତିମୂର୍ତ୍ତି ନାକଚି ଠାରେ ଅଛି। ଏଇ ନାକଚିଠାରେ ଆମେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସାଇଙ୍କ ନିର୍ଦ୍ଦେଶ କ୍ରମେ ମୁଁ ମାନ୍ୟବର ବିଧାୟକଙ୍କର ପ୍ରତିନିଧି ରୂପେ ଆମର କିଶୋରନଗର ବ୍ଲକର ବିଜୁ ଜନତା ଦଳର ସମସ୍ତ ବରିଷ୍ଠ ଏବଂ କର୍ମକର୍ତ୍ତା ଏବଂ ପଞ୍ଚାୟତ ପ୍ରତିନିଧିଙ୍କୁ ନେଇକରି ଆମେ ନାକଚିଠାରେ ପୁଷ୍ପମାଳ ଅର୍ପଣ କରି, ଦୀପ ପ୍ରଜ୍ୱଳନ କରି ଆମେ ବିଜୁବାବୁଙ୍କଠେ ଆମେ ପ୍ରଣାମ କରୁଛୁ। ଏବଂ ଆଠମଲ୍ଲିକଠାରେ ସେହିପରି ମାନ୍ୟବର ବିଧାୟକ ଯାଇଛନ୍ତି ଆଠମଲ୍ଲିକ ଉପଖଣ୍ଡକୁ। ଆଠମଲ୍ଲିକଠାରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ସେ ପୁଷ୍ପମାଳ ମାଲ୍ୟାର୍ପଣ କରି ଦୀପ ପ୍ରଜ୍ୱଳନ କରିବେ ଏବଂ ତତ୍ପରେ ଆମର କାର୍ଯ୍ୟକ୍ରମ ଅଛି ସେଠି ଫଳ ବଣ୍ଟନ ଏବଂ ମା ମାହେଶ୍ୱରୀଙ୍କ ଠାରେ ଦୀପ ପ୍ରଜ୍ୱଳନ କରି ମା ମାହେଶ୍ୱରୀଙ୍କ ଠାରୁ କୃପାଲାଭ କରି ସେ ଆସିବେ। ଆମର ବିରାଟ ସାଇକେଲ ଶୋଭାଯାତ୍ରା ନାଗଚି ଗ୍ରାମ ପଞ୍ଚାୟତ ଠାରୁ ଠେଲକୋନାଳି ଗ୍ରାମ ପଞ୍ଚାୟତ, ଝରାବନୀ ଗ୍ରାମ ପଞ୍ଚାୟତ ପର୍ଯ୍ୟନ୍ତ ବିରାଟ ସାଇକେଲ ଶୋଭାଯାତ୍ରା ଆରମ୍ଭ ହେବ ଏବଂ ତତ୍ପରେ ଏକ ଜନ ସମାବେଶ ସଭା କାର୍ଯ୍ୟ ଆମର ଅଛି। ସେଠି ଆମେ ଏ ଓଡ଼ିଶା ପାଇଁ ଉତ୍ସର୍ଗୀକୃତ ହୋଇ ସ୍ୱ ଇଚ୍ଛାରେ ଆଜି ଆମେ ସେଠି ବିଜୁ ଜନତା ଦଳ ଏବଂ ନୂଆ ଓଡ଼ିଶା, ନବୀନ ଓଡ଼ିଶାର ସଂକଳ୍ପ ନେବୁ। ଏହା ହେଉଛି କାର୍ଯ୍ୟକ୍ରମ ବିଜୁ ଜନତା ଦଳ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ। ମାନନ୍ଦୀ ଚରଣ ପ୍ରଧାନ, କିଶୋରନଗର ବ୍ଲକ।
ଅନୁଗୁଳ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ପ୍ରୟାଗ ଖବର।